Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଜେନେରାଲ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଖାସ୍ କରିକି OSSSCର forest guard, forester, livestock inspector ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଇନ୍ସ ଉପରେ ନିଶ୍ଚୟ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ, ଯେ କି ଆମର ହେଉଛି ପାର୍ଟ 3। ପାର୍ଟ 1 ଏବଂ 2 ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଯଦି ବି ଆପଣମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଆପଣମାନେ ଆମ ଡେସ୍କ୍ରିପସନ୍ରେ ଯାଇକି ପାର୍ଟ 1, 2ର ଲିଙ୍କ୍ ପାଇପାରିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 21, ଯେ କି ପୂର୍ବ ଭିଡ଼ିଓରେ ଆମେ 20ଟି କୋଶ୍ଚିନ୍ କମ୍ପ୍ଲିଟ୍ କରିଥିଲୁ। ଇଏ ଯେ କି ଆମର ହେଉଛି କୋଶ୍ଚିନ୍ ନମ୍ବର 21ରୁ ଆମେ ଆଜି ଆରମ୍ଭ କରିବା। କୋଶ୍ଚିନ୍ଟି କହୁଛି, if all bullet could not be removed from gun shot injury of a man, it may cause poisoning by. କୋଶ୍ଚିନ୍ଟି କହୁଛି, ଯଦି ଗୋଟିଏ ବ୍ୟକ୍ତି ଦିହରେ କ'ଣ ବୁଲେଟ୍ ଗୁଳି ବାଜିଲା, ଯଦି ସେ ଗୁଳିକୁ କଢ଼ା ନଗଲା, ଯଦି ବି ଗୋଟିଏ ଗୁଳି ରହିଗଲା, ତାହେଲେ ସେଟା ଆମର କେଉଁ ପ୍ରକାର ପଏଜନ୍ ଯାଇକି କ୍ରିଏଟ୍ କରିବ ତା ବଡ଼ିରେ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କୋଶ୍ଚିନ୍ ନମ୍ବର 21ର? ଅପସନ୍ ଡି, ଆର୍ସେନିକ୍। ଠିକ୍ ଅଛି, ଯେ କି ଆର୍ସେନିକ୍ ପଏଜନ୍ ତା ବଡ଼ିରେ ସେଟା ଯେ କି କ୍ରିଏଟ୍ କରିବ। ବୁଝିପାରିଲେ? ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ର ଓଡ଼ିଆ ମିନିଂ କହୁଛି, ବୁଝିପାରୁଛନ୍ତି? କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଯେଉଁଠି ବି ଗୋଟେ ଜାଗାରେ ପ୍ରନାଉନ୍ସିଏସନ୍ ଏପଟ ସେପଟ ହେଇଯାଉଛି, ଆପଣ ଟିକେ ଆଡ଼ଜଷ୍ଟ କରନ୍ତୁ, କାହିଁକିନା ସାଇନ୍ସ ଦେହରେ ବହୁତ ମାନେ ବହୁତ କ୍ରିଟିକାଲ ୱାର୍ଡ଼ ଅଛି, ସେଟା ଯାଇକି ଉଚ୍ଚାରଣ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ସେଥିରେ ଟେନସନ୍ ନିଅନ୍ତୁନି, ଯେ କି ମୁଁ ଆପଣଙ୍କୁ ପୁରା ଓଡ଼ିଆରେ ବି କୋଶ୍ଚିନ୍ଟାକୁ ଟ୍ରାନ୍ସଲେଟ୍ କରିଦେଉଛି। ବୁଝିପାରିଲେ? ଯେ କି ଆମର ଆର୍ସେନିକ୍ କ'ଣ ନା ଆମର ଆର୍ସେନିକ୍ ଯେ କି ପଏଜନଟା ଯେ କି ତା ବଡ଼ିରେ ଗୋଟିଏ କ୍ରିଏଟ୍ କରିଥାଏ, ଯଦି ତା ବଡ଼ିରେ ଗୋଟିଏ ବୁଲେଟ୍ ରହିଯାଇଥାଏ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 22। Question number 22 ଆମକୁ କ'ଣ ପଚାରିଲା ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ଟି ପଚାରିଛି। ଏଠି ଆମକୁ କୋଶ୍ଚିନ୍ଟି ପଚାରିଲା ଯେ କି କ'ଣ, କୋଶ୍ଚିନ୍ଟି କହୁଛି କି in cacti the spines are the modified. In cacti the spines are the modified. କୋଶ୍ଚିନ୍ଟି କ'ଣ କହୁଛି ସାଙ୍ଗମାନେ, ପ୍ରଥମେ କୋଶ୍ଚିନ୍ ବୁଝନ୍ତୁ। ସ୍ପାଇନ୍ସ ମାନେ କ'ଣ? ସ୍ପାଇନ୍ସ ମାନେ କ'ଣ କୁହନ୍ତୁ? ସ୍ପାଇନ୍ସ ମାନେ ଆପଣ କହିବେ ଯେ କି ଆମର କଣ୍ଟା। କଣ୍ଟା ଯେଉଁ ଆମର ଦେଖିଥିବେ, ଆମର ମରୁଭୂମିରେ ଆପଣ ଯେଉଁ ପତ୍ର ଦିଆ ଗଛ ଆପଣ ଜମା ଦେଖିବାକୁ ପାଇବେନି। ମରୁଭୂମିରେ କେବଳ ଆପଣ କଣ୍ଟା ଜାତୀୟ ଗଛ ଦେଖିବାକୁ ପାଇବେ। କାହିଁକି ଜାଣିଛନ୍ତି? ମରୁଭୂମିରେ କଣ୍ଟା ଜାତୀୟ ଗଛ କ'ଣ ପାଇଁ ଅଧିକା ଦେଖାଯାଏ? କାହିଁକି ନା ମରୁଭୂମିରେ ଯେଉଁ ଆମର କଣ୍ଟା ଜାତୀୟ ଗଛ ଦେଖାଯାଏ, ସେଇ କଣ୍ଟା ମାଧ୍ୟମରେ ବି ଗଛ ଅଧିକା ଦିନ ବଞ୍ଚିକି ରହିପାରିବ। ପାଣି ନହେଲେ ବି ଅଧିକା ଦିନ ବଞ୍ଚିକି ରହିପାରିବ। କିନ୍ତୁ ପତ୍ର ଜାତୀୟ ଗଛରେ ପାଣି ନହେଲେ ଗଛଟି ମରିଯିବ। ସେଥିପାଇଁ ମରୁଭୂମିରେ ତ ଆମର ପାଣି ମିଳିବା ମୁସ୍କିଲ ବହୁତ, ବୁଝିଲେ ନା? ସେଥିପାଇଁ କି ସେଠି ଆମର ସବୁ ପ୍ରାୟ କଣ୍ଟା ଜାତୀୟ ଗଛ ଦେଖାଯାଏ। ଯେ କି ମୋଡିଫାଏଡ୍ ରୂପାନ୍ତରୀକରଣ, ସେ ଯେଉଁ ଗଛ ଦେଖାଯାଏ ତା ଦେହରେ କ'ଣ ନଥାଏ? ଏଠି କହୁଛି କି ସେ ଗଛ ଦେହରେ କ'ଣ ନଥାଏ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 22 କ'ଣ ହେବ ନା ଅପସନ୍ ସି, ଲିଭ୍ସ। ଠିକ୍ ଅଛି, ଲିଭ୍ସ। ଏଇ ଯେଉଁ ଲିଭ୍ସ ମାନେ କ'ଣ? ପତ୍ର। ସେଇ ପତ୍ର ଯାଇକି ସେ ଗଛ ଦେହରେ ନଥାଏ। କେବଳ ଆପଣ କ'ଣ ଦେଖିବାକୁ ପାଇବେ ନା ସ୍ପାଇନ୍ସ। ଠିକ୍ ଅଛି, ଯେ କି କେବଳ କଣ୍ଟାର ଆପଣ ଦେଖିବାକୁ ପାଇବେ। ଅପସନ୍ ସି ହେଇଯିବ ଏଠି ଆମର correct answer. Question number 23 ଦେଖନ୍ତୁ, ଏଠି ଆମକୁ କ'ଣ ପଚାରିଲା? କୋଶ୍ଚିନ୍ଟି କହୁଛି କି saliva help in the digestion of. କୁହନ୍ତୁ, ପ୍ରଥମେ ଆପଣ ଜାଣି ରଖନ୍ତୁ ସାଲାଇଭାର ମାନେ କ'ଣ? ସାଲାଇଭାର ମାନେ ହେଉଛି ଯାହାକୁ ଆମେ ନାଳ କହୁ, ନାଳ ଯେ କି ଆମର ଡାଇଜେସନ୍ କରିବାରେ ସାହାଯ୍ୟ କରେ। ଆମର ଡାଇଜେସନ୍ କରିବାରେ କିଏ ସାହାଯ୍ୟ କରେ ନା ଆମର ନାଳ, ଯେ କି ଆମେ ତାକୁ କହିବା ସାଲାଇଭା। ଏ ସାଲାଇଭାଟା ଯେ କି ଆମର ସାହାଯ୍ୟ କରିଥାଏ ଗୋଟିଏ ଖାଦ୍ୟକୁ ହଜମ କରିବାରେ। ବୁଝିଲେ? ଆମର ଯେଉଁ ଖାଦ୍ୟଟା ହଜମ ହୁଏ, ଆମର ଖାଦ୍ୟ ହଜମ ହେବାର ପ୍ରକ୍ରିୟାଟା କେଉଁ ଜାଗାରୁ ଆରମ୍ଭ ହୋଇଯାଇଥାଏ ଯଦି ପଚାରିବ, କ'ଣ କହିବେ ନା ଅପସନ୍ ବି, ଷ୍ଟାର୍ଚ। ଠିକ୍ ଅଛି, ଷ୍ଟାର୍ଚ, ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି ଆଜିର ଭିଡ଼ିଓରେ ସାଙ୍ଗମାନେ। ଭିଡ଼ିଓକୁ ଆପଣ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ଇନଫର୍ମେଟିଭ୍ କ୍ୱେଶ୍ଚିନ୍ ଗରା ଆମେ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ବୁଝିପାରୁଛନ୍ତି?
ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ଟି କହୁଛି କି ଆମର sphygmomanometer measures the blood pressure in the। ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କ'ଣ ନା ଆମର ସ୍ପାଇଗୋମ୍ ମାନୋମିଟର ମାଧ୍ୟମରେ ଆମର କ'ଣ କରାଯାଏ ନା ବ୍ଲଡ଼ ପ୍ରେସରଟାକୁ ମପାଯାଏ। କ୍ୱେଶ୍ଚିନ୍ଟି ଯଦି ଓଲଟେଇ ଦେବ ସାଙ୍ଗେ ସାଙ୍ଗେ, ବ୍ଲଡ଼ ପ୍ରେସରଟାକୁ କେଉଁଥିରେ ମପାଯାଏ କ'ଣ କହିବେ ନା ସ୍ପାଇଗୋମ୍ ମାନୋମିଟରରେ ଯାଇକି ମପାଯାଏ। ବୁଝିପାରିଲେ? ଯେ କି ଏଇଟା ଆମର ବଡ଼ିର କେଉଁ ଅଙ୍ଗରେ ଯାଇକି ବ୍ଲଡ଼ ପ୍ରେସରଟା ମପାଯାଏ ପଚାରିଛି, କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 24ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି। ଅପସନ୍ ବି କ'ଣ ନା ଆର୍ଟେରିସ୍। ଠିକ୍ ଅଛି, ଆର୍ଟେରିସ୍ରେ ଯାଇକି ଆମର ଏ ବ୍ଲଡ଼ ପ୍ରେସରଟା ମପାଯାଏ। କାହା ମାଧ୍ୟମରେ ମପାଯାଏ ନା ସ୍ପାଇଗୋମ୍ ମାନୋମିଟର। ସ୍ପାଇଗୋମ୍ ମାନୋମିଟର ମାଧ୍ୟମରେ ଯାଇକି ଆମର ବ୍ଲଡ଼ ପ୍ରେସରଟାକୁ ମପାଯାଏ। ଅପସନ୍ ବି ହେଇଯିବ ଯାଇକି ଏଠି ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଲା କ'ଣ ନା which of the following is study of fossils? Which of the following is study of fossils? ଆମର ଷ୍ଟଡି ଅଫ୍ ଫୋସିଲ୍ସ କାହାକୁ କୁହାଯାଏ କୁହନ୍ତୁ? ଷ୍ଟଡି ଅଫ୍ ଫୋସିଲ୍ସ କାହାକୁ କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ? କହିବେ ଅପସନ୍ ଡି, ପାଲେଣ୍ଟୋଲୋଜି। ଯେ କି ପାଲେଣ୍ଟୋଲୋଜି ରେ ଯେ କି ଆମର ପାଲେଣ୍ଟୋଲୋଜି କି ଆମେ ଷ୍ଟଡି ଅଫ୍ ଫୋସିଲ୍ସ କହିବା। ବୁଝିପାରିଲେ? Study of fossil, study of science, ବୁଝିଲେ? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ ଯେ କି ମୁଁ ଆପଣଙ୍କୁ କେବଳ ସ୍ପେଶିଆଲ ଯେ କି study of fossil, study of science, ଏ ଯେଉଁ ଷ୍ଟଡି ଅଫ୍ କାହାକୁ କେଉଁ କ'ଣ କୁହାଯାଏ, ବାସ୍ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓ ଗୋଟେ ନେଇ ଆସିବି। କିନ୍ତୁ ଆପଣ ଏଠି ଜାଣି ରଖନ୍ତୁ କି ଷ୍ଟଡି ଅଫ୍ ଫୋସିଲ୍ସ ଆମେ କାହାକୁ କହିବା? ଆପଣ କହିବେ କି ପାରେଣ୍ଟୋଲିଜିକୁ ଆମେ ଷ୍ଟଡି ଅଫ୍ ଫୋସିଲ୍ସ ବୋଲି କହିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26। ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 26 ଆମକୁ କ'ଣ ପଚାରିଲା ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 26, କ୍ୱେଶ୍ଚିନ୍ଟି କହୁଛି କି ଆମର ପିଟୁଟାରୀ ଗ୍ଲାଣ୍ଡ is situated. ଆମର କ'ଣ ନା ପିଟୁଟାରୀଟା ଆମର କେଉଁ ଜାଗାରେ, ବଡିର କେଉଁ ଜାଗାରେ ଯାଇକି ସେଇଟା ଆମର ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ବି ହେଇଯିବ correct answer, the base of the brain. ବ୍ରେନ୍ରେ ଯାଇକି ଆମର ଏଇ ପିଟୁଟାରୀଟା ଆମର ଅବସ୍ଥିତ। ବୁଝିପାରିଲେ? ଯେ କି ଆମର ବ୍ରେନ୍ରେ, ହାର୍ଟରେ ହେବନି, ନିକ୍ରେ ହେବନି, ବୁଝିପାରିଲେ? କେବଳ ଯେ କି ଆମର ବ୍ରେନ୍ରେ ଅବସ୍ଥିତ। ଅପସନ୍ ବି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର 26ର। କ୍ୱେଶ୍ଚିନ୍ ନମ୍ବର 27, ବଢ଼ିଆ କ୍ୱେଶ୍ଚିନ୍ଟି ଆସିଲା କ'ଣ ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which of the following could be use as a fuel in propellant or rocket? କ୍ୱେଶ୍ଚିନ୍ଟି କହୁଛି କି ରକେଟ୍ରେ କାହାକୁ ଫୁଏଲ୍ ଭାବରେ ବ୍ୟବହାର କରାଯାଏ? ଆମର ଯେଉଁ ରକେଟ୍ଟାକୁ ଛଡ଼ାଯାଉଛି ତା ଦେହରେ ଫୁଏଲ୍ ଭାବରେ କାହାକୁ ବ୍ୟବହାର କରାଯାଏ? କ'ଣ କହିବେ? ଏଇଟା ହେଉଛି ପ୍ରୋପେଲାଣ୍ଟ। ଠିକ୍ ଅଛି, ଯେ କି କାହାକୁ ବ୍ୟବହାର କରାଯାଏ? ଆପଣ କହିବେ option D, liquid hydrogen plus liquid oxygen. Liquid hydrogen ସାଙ୍ଗକୁ ଲିକ୍ୱିଡ଼ ଅକ୍ସିଜେନ୍ ଯେ କି ବ୍ୟବହାର କରାଯାଏ କ'ଣ ନା ଆମର ରକେଟ୍ର ଫୁଏଲ୍ ଭାବରେ। ଠିକ୍ ଅଛି, ରକେଟ୍ ଯେଉଁ ଛଡ଼ାଯାଉଛି ତା ଦେହରେ ଯେଉଁ ଫୁଏଲ୍ ରହୁଛି ଯେ କି ଆମର ହାଇଡ୍ରୋଜେନ୍ ୱିଥ୍ ଅକ୍ସିଜେନ୍ ମିଶିକି ସେଇଟା ଆମର ଫୁଏଲ୍ଟା ବଣାଯାଉଛି। ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝିବାକୁ ଆପଣ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which of the following metal has least melting point? କୁହନ୍ତୁ କ'ଣ କହୁଛି ନା ଆମର ମେଲ୍ଟିଂ ପଏଣ୍ଟ। ଠିକ୍ ଅଛି, ଯେ କି କେଉଁ ମେଟାଲ ନିମ୍ନଲିଖିତ ମଧ୍ୟରୁ ଏ ବି ସି ଡି ମଧ୍ୟରୁ ମେଟାଲ ମାନଙ୍କ ମଧ୍ୟରୁ କେଉଁଥିରେ ଯେ କି ଆମର କ'ଣ ନା ମେଲ୍ଟିଂ ପଏଣ୍ଟ ସବୁଠାରୁ କମ୍ ରହିଛି? ଆମର ମେଲ୍ଟିଂ ପଏଣ୍ଟ, ବୁଝିପାରିଲେ? ମେଲ୍ଟିଂ ପଏଣ୍ଟଟା କେଉଁ ମେଟାଲରେ ଯେ କି ସବୁଠାରୁ କମ୍ ରହିଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ସି ମର୍କୁରୀ। ଠିକ୍ ଅଛି, ମର୍କୁରୀରେ ଯେ କି ସବୁଠାରୁ କମ୍ରେ ଯେ କି ମେଲ୍ଟିଂ ପଏଣ୍ଟଟା ରହିଛି। ମର୍କୁରୀ ମାନେ କ'ଣ? ମର୍କୁରୀ ମାନେ ହେଉଛି ଆମର ପାରଦ। ପାରଦରେ ଯେ କି ସବୁଠାରୁ ଲିଷ୍ଟ, ଯେ କି ସବୁଠାରୁ କମ୍ରେ କ'ଣ ଅଛି ନା ମେଲ୍ଟିଂ ପଏଣ୍ଟଟା ଆମର ଅଛି। ଅପସନ୍ ସି ହେଇଯିବ ଯେ କି ଆମର କରେକ୍ଟ ଆନ୍ସର।
ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 29। ସାଙ୍ଗମାନେ, ଏଇ କ୍ୱେଶ୍ଚିନ୍ ଯେଉଁ ଆଜି ଆମେ ଡିସ୍କସନ୍ କରୁଛେ ନା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ଆପଣଙ୍କୁ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଅଡ୍ ଟାଇପ୍ର ଲାଗିପାରେ, ସାଇନ୍ସ କ୍ୱେଶ୍ଚିନ୍ ଏଇ ଟାଇପ୍ର ଅଡ୍ ଟାଇପ୍ର ଲାଗିପାରେ, କାହିଁକିନା ଆପଣ ପଢ଼ିନାହାନ୍ତି ନା, ସେଥିପାଇଁ ଅଡ୍ ଲାଗୁଛି। କିନ୍ତୁ ଏଇ କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିବ, ବାସ୍ ଆପଣ ଖାଲି ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହୁଛି, the study of mountain is known as. Study of fossils ଆପଣଙ୍କୁ କହିଲି, ଷ୍ଟଡି ଅଫ୍ ସାଇନ୍ସ ବି କହିଛି, ଏଠି କହିଲି କ'ଣ ନା ଆମର study of mountain. Study of mountains କାହାକୁ କୁହାଯାଏ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ସି ଅରୋଲୋଜି। ଠିକ୍ ଅଛି, ଅରୋଲୋଜିକୁ ଆମେ କ'ଣ କହିବା ନା ଷ୍ଟଡି ଅଫ୍ ମାଉଣ୍ଟେନ୍ ବୋଲି କହିବା। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି sextant is an instrument used in which of the following. କ'ଣ ନା କ୍ୱେଶ୍ଚିନ୍ଟି ଆମର କହୁଛି କି ଯେ କି ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟକୁ କେଉଁଥିପାଇଁ କି ବ୍ୟବହାର କରାଯାଏ। ଏ ଯେଉଁ ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟଟା ରହିଲା, ଏଟା ଆମର ଯେ କି କେଉଁଥିପାଇଁ କି ବ୍ୟବହାର କରାଯାଏ। କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି ନେଭିଗେସନ୍। ଠିକ୍ ଅଛି, ନେଭିଗେସନ୍ ପାଇଁକି ଯାଇକି ଆମର ସେକ୍ସଟାଣ୍ଟ ଇନଷ୍ଟ୍ରୁମେଣ୍ଟଟାକୁ ବ୍ୟବହାର କରାଯାଏ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ଟି କ'ଣ କହୁଛି ନା who invented vaccination for smallpox? Small ପକ୍ସର ଭ୍ୟାକ୍ସିନେସନଟା କିଏ ବାହାର କରିଥିଲେ କୁହନ୍ତୁ? କ'ଣ କହିବେ? ଆମର ଯେଉଁ ସ୍ମଲ୍ ପକ୍ସ ରହିଲା ତାର ଭ୍ୟାକ୍ସିନେସନଟାକୁ କିଏ ବାହାର କରିଥିଲେ? କ୍ୱେଶ୍ଚିନ୍ ନମ୍ବର 31ର କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? ନୋଟ୍ କରନ୍ତୁ, ଅପସନ୍ ସି ହେଇଯିବ correct answer, Edward Jenner. Edward Jenner ଯିଏକି ଆମର ସ୍ମଲ୍ ପକ୍ସର ଭ୍ୟାକ୍ସିନକୁ ଇନଭେଣ୍ଟ କରିଥିଲେ ବା ବାହାର କରିଥିଲେ। ଅପସନ୍ ସି ହେଇଯିବ ଯିଏକି ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 32। କ'ଣ କହୁଛି ନା the pH of human tear. ଆମର ହ୍ୟୁମାନ୍ ବଡିରେ ପିଏଚ୍ କେତେ ରହୁଛି କୁହନ୍ତୁ? ପିଏଚ୍ କେତେ ରହୁଛି? କ୍ୱେଶ୍ଚିନ୍ ନମ୍ବର 32ର କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ବି 7.4, 7.4 ଯେ କି ପିଏଚ୍ ରହୁଛି। ଦେଖନ୍ତୁ, କିଛି ପିଲା କହିବେ 7.2, କିଏ କହିବ 7.3। ଠିକ୍ ଅଛି, ଦେଖନ୍ତୁ 7.4 କ'ଣ ପାଇଁ କହିଲି ନା ଆମର ଯେଉଁ ହ୍ୟୁମାନ୍ର ପିଏଚ୍ ରହୁଛି କ'ଣ ନା ଆମର 7.2ରୁ 7.5, 7.2ରୁ 7.5 ଭିତରେ ରହୁଛି। କିନ୍ତୁ ଆମେ ଯଦି ଅପସନ୍ ଦେଖିବା 7.4 ଅଛି, 7.5ର ପାଖାପାଖି, ସେଥିପାଇଁ କି ଆମେ 7.4 ଆନ୍ସର୍ କଲେ। ଯଦି 7.4 ନ ଦେଇକି ଆପଣଙ୍କୁ 7.3, 7.2, 7 ପଏଣ୍ଟ କ'ଣ ନା 4, 2, 3, 4 ଭିତରେ ଯଦି 5 ଭିତରେ ଯଦି ଆପଣଙ୍କୁ ଦେଇଥିବ, ତା ମାନେ ଆପଣ 7.2ରୁ 7.5 ଭିତରେ ଯଦି ଯାହା ବି ଅପସନ୍ରେ ଆପଣ ଦେଖିବେ ସେଇଟାକୁ ହିଁ କରେକ୍ଟ ଆନ୍ସର୍ ମାନିବେ। ଠିକ୍ ଅଛି, ଯେ କି ଏଠି ଆମେ ଦେଖିଲେ ଅପସନ୍ ବି ଯେ କି 7.4 ଅଛି, 7.5 ଭିତରେ, ଯେ କି 7.4କୁ ଆମେ କରେକ୍ଟ ଆନ୍ସର୍ କଲେ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଆମେ ଦେଖିବା 33। କ୍ୱେଶ୍ଚିନ୍ଟି ପ୍ରଥମେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଲା ନା optical fibre are based on the phenomenon. କ'ଣ କହୁଛି ନା ଅପ୍ଟିକାଲ ଫାଇବର କେଉଁ ଫେନୋମେନନ୍ ଉପରେ କାର୍ଯ୍ୟ କରେ ବା କାମ କରେ। ଆମର ଯେଉଁ ଅପ୍ଟିକାଲ ଫାଇବର ରହିଲା, ଏଇ ଅପ୍ଟିକାଲ ଫାଇବରଟା କେଉଁ ଫେନୋମେନନ୍ ଉପରେ ବା କେଉଁ ଫେନୋମେନନ୍ ଉପରେ କାମ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 33ର କ'ଣ କହିବେ? କ୍ୱେଶ୍ଚିନ୍ ବୁଝିପାରିଲେ ତ? ଅପ୍ଟିକାଲ ଫାଇବରଟା କେଉଁ ଫେନୋମେନନ୍ ଉପରେ କାମ କରିଥାଏ? କେଉଁ ଫେନୋମେନନ୍? କ୍ୱେଶ୍ଚିନ୍ ନମ୍ବର 33 ଆପଣ କହିବେ option D, total internal reflection. Total internal reflection ଉପରେ ଯାଇକି ଅପ୍ଟିକାଲ ଫାଇବରଟା କାମ କରିଥାଏ। ଅପସନ୍ ଡି ହେଇଯିବ ଯାଇକି ଆମର ଏଠି କ'ଣ ନା କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 34। ଇଏ ତ ଆମର ପୁରା ବଢ଼ିଆ କ୍ୱେଶ୍ଚିନ୍ଟା ଆସିଲା, ଅମିନ ଏକ୍ଜାମରେ ଆସିଥିଲା ଏଇ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ଟି କ'ଣ କହିଲା? କ୍ୱେଶ୍ଚିନ୍ଟି କହୁଛି କି the phenomenon of light associated With appearance of blue color of the sky? ଆକାଶଟା ବ୍ଲୁ କଲର୍ ପଡ଼ିବାର ମୁଖ୍ୟ ରିଜିନ୍ଟା କ'ଣ? କ'ଣ ପାଇଁକି ଆକାଶଟା ଆମର କ'ଣ ନା ବ୍ଲୁ କଲର୍ ପଡ଼ିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ଏଠି କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 34ର କ'ଣ କହିବେ? Option D, option D correct answer ହେଇଯିବ, ଯାଇକି ସ୍କାଟରିଂ। ସ୍କାଟରିଂ ଯୋଗୁଁ ଯାଇକି ଆମର ଆକାଶଟା ଆମର ବ୍ଲୁ କଲର୍ ହୋଇଥାଏ। ସ୍କାଟରିଂ ମାନେ କ'ଣ? ସ୍କାଟରିଂ ମାନେ ଆପଣ କହିବେ ଯେ କି ଆମର କ'ଣ ନା ବିଚ୍ଛୁଳିତ, ଯେ କି ବିଚ୍ଛୁଳିତ ସ୍କାଟରିଂ ଯୋଗୁଁ ଯାଇକି ଆମର ଆକାଶଟା ଯାଇକି ବ୍ଲୁ କଲର୍ ପଡ଼ିଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ସ୍କାଟରିଂର ମାନେ ହେଉଛି ଆମର ବିଚ୍ଛୁଳିତ। କ୍ୱେଶ୍ଚିନ୍ ନମ୍ବର 35 ଦେଖନ୍ତୁ, ଆମକୁ କ'ଣ ପଚାରିଲା। କ୍ୱେଶ୍ଚିନ୍ଟି ଆମକୁ କହୁଛି କ'ଣ ନା the filtration unit of kidney, ଯେ କି ଆମର କିଡନୀର ଫିଲ୍ଟ୍ରାସନ୍ ୟୁନିଟ୍ଟା କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 35ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ସି, ଯେ କି ଆମର ନେଫରନ୍, ନେଫରନ୍ ବୋଲି ଆମେ ତାକୁ କହିବା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 36 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଆମର କହିଲା, which instrument is used for photographic the sun? ଆମର ଯେଉଁ ସୂର୍ଯ୍ୟର ଯେଉଁ ଫଟୋଗ୍ରାଫି କରାଯାଏ, ଯେ କି କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ, ସେ ଜାଗାରେ କେଉଁ ଇନଷ୍ଟ୍ରୁମେଣ୍ଟଟାକୁ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ? ଜାଣିଛନ୍ତି ଯେ କି ଆମର ଯେଉଁ ସୂର୍ଯ୍ୟର ଫଟୋଗ୍ରାଫିକଟା କରାଯାଏ, କେଉଁ ଇନଷ୍ଟ୍ରୁମେଣ୍ଟଟା ଯେ କି ସେଇ ଜାଗାରେ ବ୍ୟବହାର କରାଯାଏ? କ'ଣ କୁହନ୍ତୁ? ସଠିକ୍ ଉତ୍ତରଟି ଯେ କି ହେଇଯିବ ଆମର ଅପସନ୍ ଡି, ଯେ କି କ'ଣ ନା ଆମର ସ୍ପେକ୍ଟ୍ରୋ ହେଲିଓଗ୍ରାଫ। ସ୍ପେକ୍ଟ୍ରୋ ହେଲିଓଗ୍ରାଫ ଦ୍ୱାରା, ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଯିଏକି ଆମର ସୂର୍ଯ୍ୟର କ'ଣ ନା ଫଟୋଗ୍ରାଫିଂ କରାଯାଏ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ଦେଖୁଛନ୍ତି ସାଙ୍ଗମାନେ, କେଉଁ ଟାଇପ୍ର ୱାର୍ଡ଼ ଦେଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 37। କ୍ୱେଶ୍ଚିନ୍ଟି କହୁଛି କି how many bones are there in a new born baby? ଯେ କି ଯେତେବେଳେ ଗୋଟିଏ ନୂଆ ବେବି ବା ଶିଶୁ ଜନ୍ମଗ୍ରହଣ କରିଥାଏ, ବା ଯେହେତୁ ଗୋଟେ ଆମର ଯେ କ'ଣ ନା ଗୋଟେ ଛୋଟ ବେବିର କେତେ ଖଣ୍ଡ ହାଡ଼ ଥାଏ? ବୋନ୍ କଥା ପଚାରିଛି, କେତେ ଖଣ୍ଡ ହାଡ଼ ଥାଏ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ସି, 300। ଛୋଟ ଛୁଆର ଯେ କି ଆମର କ'ଣ ନା 300 ଖଣ୍ଡ ହାଡ଼ ଥାଏ। ଗୋଟେ ନର୍ମାଲ ମ୍ୟାନ୍ର ବା ଗୋଟେ ନର୍ମାଲ ବଡ଼ିର କେତେ ଖଣ୍ଡ ହାଡ଼ ଥାଏ? ଆପଣ କହିବେ 206, 206 ଖଣ୍ଡ ଯାଇକି ହାଡ଼ ଥାଏ। କିନ୍ତୁ ବେବି କଥା ପଚାରିଛି ମାନେ ଆପଣ କହିବେ ଅପସନ୍ ସି 300 ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। କ୍ୱେଶ୍ଚିନ୍ଟି କ'ଣ କହିଲା? Which of the following is the water soluble vitamin? ବଢ଼ିଆ କ୍ୱେଶ୍ଚିନ୍ଟି କହିଲା, which of the following is the water soluble, ଠିକ୍ ଅଛି, ୱାଟର ସଲ୍ୟୁବୁଲ୍ ଭିଟାମିନ୍। କ'ଣ କହୁଛି କ୍ୱେଶ୍ଚିନ୍ଟି? କ୍ୱେଶ୍ଚିନ୍ଟି କହୁଛି କି ଅପସନ୍ ଏ ବି ସି ଡି ଯେଉଁ ଆପଣ ଦେଖୁଛନ୍ତି, କେଉଁ ଭିଟାମିନ୍ଟା ଯେ କି ଆମର ୱାଟର କୋ ନା ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍ରେ ଯେ କି ଆମର ଥାଏ। ପ୍ରଥମେ ଆପଣ ଜାଣି ରଖନ୍ତୁ ଦୁଇଟା ସଲ୍ୟୁବୁଲ୍ କ'ଣ ରହୁଛି ନା ଗୋଟିଏ ହେଉଛି ଫ୍ୟାଟ୍, ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ୍ ଏବଂ ଆଉ ଗୋଟିଏ ହେଉଛି ୱାଟର ସଲ୍ୟୁବୁଲ୍। ଆମର ୱାଟରରେ କ'ଣ କ'ଣ ରହୁଛି ନା ଭିଟାମିନ୍ ବି, ଭିଟାମିନ୍ ସି। କିନ୍ତୁ ଫ୍ୟାଟ୍ରେ କ'ଣ ରହୁଛି ନା ଭିଟାମିନ୍ ଏ, ଡି, ଆଉ ଗୋଟେ ରହିଲା ଇ ଏବଂ ଆଉ ଗୋଟେ ରହିଲା K. Vitamin A, D, E, K ଯିଏକି ଆମର ଫ୍ୟାଟ୍ ସଲ୍ୟୁବୁଲ୍ରେ ରହୁଛି ଏବଂ ୱାଟରରେ ରହୁଛି ଆମର ବି ଏବଂ ସି। କିନ୍ତୁ ଏଠି ଆମକୁ କ'ଣ କ୍ୱେଶ୍ଚିନ୍ ପଚାରିଛି ନା ୱାଟର କଥା ପଚାରିଛି, ଠିକ୍ ଅଛି। ତାହେଲେ ୱାଟରରେ କ'ଣ ଅଛି ନା ବି ଏବଂ ସି। ଅପସନ୍ରେ ଦେଖନ୍ତୁ କ'ଣ ଅଛି। ଆପଣ କହିବେ ଅପସନ୍ରେ ଯାଇକି ଆମର ସି ଦେଖାଯାଉଛି, ତାମାନେ ସି ହେଇଯିବ ଆମର କରେକ୍ଟ ଆନ୍ସର, ଯେ କି ଅପସନ୍ ସି ହେଇଯିବ correct answer, C, vitamin C ଯେ କି ଆମର ୱାଟର ସଲ୍ୟୁବୁଲ୍ରେ ଥାଏ। ନମ୍ବର 39 ଏଠି ଆମକୁ ପଚାରିଲା the noble gas use for the treatment of cancer, ଯେ କି କ୍ୟାନ୍ସର ବ୍ୟକ୍ତି, ତାଙ୍କର ଟ୍ରିଟମେଣ୍ଟରେ ଯେ କି ଆମର କେଉଁ ନୋବଲି ଗ୍ୟାସଟା ଯେ କି ଆମର ବ୍ୟବହାର କରାଯାଇଥାଏ। କୁହନ୍ତୁ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଆପଣ କହିବେ ଅପସନ୍ ଡି, କ'ଣ ନା ରେଡନ୍ ଗ୍ୟାସ୍ ନାମକ ଯେ କି ଆମର କ୍ୟାନ୍ସର ରୋଗୀଙ୍କୁ ଟ୍ରିଟମେଣ୍ଟରେ ସେଇଟା ବ୍ୟବହାର କରାଯାଏ। ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 40 କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି fertilization occurs normally in the, ଯେ କି ଫର୍ଟିଲାଇଜେସନ୍ କେଉଁଠି ହୋଇଥାଏ? ଫର୍ଟିଲାଇଜେସନ୍ କେଉଁଠି ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ନା ଅପସନ୍ ସି, ଯେ କି ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ରେ ଯେ କି ଆମର ଫର୍ଟିଲାଇଜେସନ୍ ହୋଇଥାଏ। ବୁଝିପାରିଲେ? ଫର୍ଟିଲାଇଜେସନ୍ଟା ଯେ କି ଆମର ଫାଲୋପିଆନ୍ ଟ୍ୟୁବ୍ରେ ଯେ କି ଆମର ହୋଇଥାଏ। ଅପସନ୍ ସି ହେଇଯିବ ଯେ କି କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେଟିଭ୍ ରହିବ, ଯେ କି ଆମେ ଆପଣଙ୍କୁ ଏ ଭିଡ଼ିଓରେ ଟପ୍ 20 କ୍ୱେଶ୍ଚିନ୍ ଡିସ୍କସନ୍ କରାଇଲୁ। ବହୁତ ଜଲ୍ଦି ଆମେ ନେକ୍ସଟ ପାର୍ଟ ବି ମଧ୍ୟ ନେଇ ଆସୁଛୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।